ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, ଶସ୍ତା ହେଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ଏବଂ ଡିଜେଲ ଦାମ 7 ଟଙ୍କା କମିଲା। କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ହ୍ରାସ କଲେ ସରକାର। ଉଜ୍ଜଳା ସିଲିଣ୍ଡରରେ ମିଳିବ 200 ସବସିଡି। ସାରା ବିଶ୍ୱକୁ ଡରାଇଲାଣି ମଙ୍କିପକ୍ସ। ଆଫ୍ରିକାରୁ ବାହାରି ୟୁରୋପ ଏବଂ ଆମେରିକାକୁ ଡେଇଁଲାଣି। ଡବ୍ଲ୍ୟୁଏଚ୍ଓର ତଥ୍ୟ, 12 ଦେଶରୁ 80 ସଂକ୍ରମିତ ଚିହ୍ନଟ। ସେପଟେ ଉତ୍ତର କୋରିଆରେ ଲଗାତାର ପଞ୍ଚମ ଦିନରେ 2 ଲକ୍ଷରୁ ଅଧିକ କରୋନା ପଜିଟିଭ ଚିହ୍ନଟ। ରୁଷ ବିରୋଧୀ ଲଢ଼େଇରେ ୟୁକ୍ରେନକୁ ବଳ ଦେଉଛି ଆମେରିକା। 3 ଲକ୍ଷ କୋଟିର ସହାୟତାରେ ମୋହର ମାରିଲେ ବାଇଡେନ୍, 1.5 ଲକ୍ଷ କୋଟିର ସାମରିକ ସାହାଯ୍ୟ। ସେପଟେ ନାଟୋ ସଦସ୍ୟତା ଆବେଦନକୁ ପରେ ଫିନଲାଣ୍ଡକୁ ଗ୍ୟାସ୍ ଯୋଗାଣ କାଟିଲା ରୁଷ। କେନ୍ଦ୍ରରେ ନବୀନଙ୍କ ପତିଆରା। ଆନ୍ତଃରାଜ୍ୟ ପରିଷଦର ଷ୍ଟାଣ୍ଡିଂ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁପି, ମହାରାଷ୍ଟ୍ର ସମେତ 8 ରାଜ୍ୟ ମୁଖ୍ୟ ଏବଂ 4 କେନ୍ଦ୍ରମନ୍ତ୍ରୀ ସଦସ୍ୟ। କେନ୍ଦ୍ର ରାଜ୍ୟ ଭିତରେ ବିଭିନ୍ନ ବିବାଦ ପ୍ରସଙ୍ଗରେ ବିଚାର ବିମର୍ଶ କରିବ କମିଟି। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ପାଇଁ କାଲି ଟିମ୍ ଇଣ୍ଡିଆ ଖେଳାଳି ଘୋଷଣା। ଫୋକସ୍ରେ ଆଇପିଏଲ୍ରେ ଦମ୍ ଦେଖାଇଥିବା ଯୁବ କ୍ରିକେଟର ଉମରାନ ମଲ୍ଲିକ, ତିଲକ ବର୍ମା, ମୋହସିନ ଖାନଙ୍କୁ ମିଳିପାରେ ସୁଯୋଗ। ଏପଟେ ବାରବାଟୀରେ ଜୋରସୋରରେ ଚାଲିଛି ପ୍ରସ୍ତୁତି।